10 ଦିନରେ ତିନି ନବଜାତ ଶିଶୁର ମୃତ୍ୟୁ। ଠିକ୍ ସ୍ୱାସ୍ଥ୍ୟସେବା ନ ପାଇ ଶିଶୁ ମୃତ୍ୟୁ ହେଉଥିବା ଅଭିଯୋଗ। ଉଚିତ ସ୍ୱାସ୍ଥ୍ୟସେବା ନ ଯୋଗାଇ ଶୋଇଛି ସ୍ୱାସ୍ଥ୍ୟ ବିଭାଗ, ଏପଟେ ମରୁଛନ୍ତି ନବଜାତ ଶିଶୁ। ଏଭଳି ଘଟଣା ଦେଖାଦେଇଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କାଠରଗଡ଼ା ପଞ୍ଚାୟତର ନୂଆଗୁଡ଼ା ଗ୍ରାମରେ। ସୂଚନାଯୋଗ୍ୟ ଯେ ନୂଆଗୁଡ଼ା ଗ୍ରାମରେ ଦୀର୍ଘ 10 ଦିନ ମଧ୍ୟରେ ତିନି ଦମ୍ପତିଙ୍କର ତିନି ନବଜାତ ଶିଶୁର ମୃତ୍ୟୁ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଗତକାଲି ଦିଲୀପ ଗଣ୍ଡାଙ୍କ ସ୍ତ୍ରୀ ଗର୍ଭ ଯନ୍ତ୍ରଣା ପରେ ପରିବାର ଲୋକେ ସ୍ଥାନୀୟ ଆଶାକର୍ମୀଙ୍କୁ ଯୋଗାଯୋଗ କରିଥିଲେ। ଆଶାକର୍ମୀମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଆଶାକର୍ମୀ ଆସିନଥିଲେ। ପରେ ଘରେ ଦିଲୀପଙ୍କର ନବଜାତ ଛୁଆ ଜନ୍ମ ହୋଇଥିଲା। ଘରେ ମା ଓ ଛୁଆ ଅସୁସ୍ଥ ହେବା ପରେ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରିବା ବାଟରେ ନବଜାତ ଶିଶୁଟିର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସେହିପରି ଗାଁରେ 10 ଦିନ ମଧ୍ୟରେ ପିଣ୍ଟୁ ସୁନା ଏବଂ ଉର୍ଦ୍ଧ୍ୱ ଗଣ୍ଡାଙ୍କ ନବଜାତ ଶିଶୁର ମୃତ୍ୟୁ ହୋଇଛି। ଶିଶୁ ମୃତ୍ୟୁ ପରେ ମୃତଦେହ ଗୁଡ଼ିକ ଘର ଦୁଆରେ ପରିବାର ଲୋକେ ପୋତିଥିବା ମଧ୍ୟ ଦେଖାଦେଇଛି। ବୋରିଗୁମା ବ୍ଲକରେ ପ୍ରାୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଗାଁ ଗାଁରେ ଆଶାକର୍ମୀ ନିଯୁକ୍ତି ଦ୍ୱାରା ମାତୃ ଓ ଶିଶୁମାନଙ୍କ ଯତ୍ନ ପାଇଁ ଅନେକ କାର୍ଯ୍ୟ କରିଥାନ୍ତି। ପ୍ରାୟ ଗାଁମାନଙ୍କରେ ଅପାଠୁଆ ଅଶିକ୍ଷିତ ଲୋକଙ୍କ ଶିଶୁ ଯତ୍ନ ପ୍ରତି ଧାରଣା ନଥାଏ। ଆଶାକର୍ମୀଙ୍କ ଆଦେଶରେ ହିଁ ସମସ୍ତ କାର୍ଯ୍ୟ ମାମାନେ ଗ୍ରହଣ କରିଥାନ୍ତି। ତେବେ ଗତ 29 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆଶାକର୍ମୀମାନେ 8 ଗୋଟି ଦାବି ନେଇ କାର୍ଯ୍ୟବନ୍ଦ କରିଛନ୍ତି। ସେହିପରି ବୋରିଗୁମା ବ୍ଲକର 300 ଜଣ ଆଶାକର୍ମୀ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଧାରଣାରେ ବସିଛନ୍ତି ଏବଂ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ତେଣୁ ଗାଁ ଗହଳିରେ ମାମାନେ ବହୁ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଆଜି ନୂଆଗୁଡ଼ା ଗ୍ରାମର ଘଟଣା ଲୋକଲୋଚନକୁ ଆସିବା ପରେ ଏହାକୁ ଆଶାକର୍ମୀ ସଂଘର ସଂଯୋଜିକା ଜିମିମା ଖରା ଦୁଃଖ ପ୍ରକାଶ କରିଥିବା ବେଳେ ସେମାନଙ୍କ ଦାବି ଯଥାଶୀଘ୍ର ସରକାର ଯଦି ପୂରଣ ନ କରନ୍ତି, ତେବେ ଏଭଳି ଚିତ୍ର ଗାଁ ଗାଁରେ ଆଉ ଦେଖାଦେଇପାରେ ବୋଲି କହିଛନ୍ତି। ସରକାର ଶିଶୁ ଏବଂ ମାତୃମଙ୍ଗଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ 10 ଦିନ ମଧ୍ୟରେ ଗୋଟିଏ ଗାଁର ଶିଶୁ ମଡ଼କକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ କେଉଁ କାରଣ ପାଇଁ ଶିଶୁ ମରୁଛନ୍ତି ଏବଂ ଏଇଥିପାଇଁ କିଏ ଦାୟୀ, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ବୋରିଗୁମାରୁ ଏ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।